ନମସ୍କାର ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ମୋ ଭଗବାନ, ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ ଭରପୁର ସ୍ୱାଗତ। ତ ଆଜି ତ ଆମେ କେଉଁ ଯାତ୍ରାପାର୍ଟି, କେଉଁ ନାଟକ, କେତେତମ ରଜନୀ, କେଉଁ ସ୍ଥାନରେ ପରିବେଷଣ ହେବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ଫଟାଫଟ ଆମେ ଅପଡ଼େଟ୍ ଜାଣିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଆନ୍ତୁ, ଏଇଠି ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକି ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଗୋଟେ ଘଣ୍ଟି ବାଜିଥିବ, ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ପୁଣି ଆଜି ଆପଣମାନଙ୍କ ପାଇଁ ପୁଣି ସେଇ ଚର୍ଚ୍ଚିତ କଳାକାରଙ୍କର ଆଜି ଗୋଟେ ବହୁତ ଦମଦାର ସିନ୍ ଆପଣଙ୍କ ନୋଟିଫିକେସନ୍ ଯିବ ଠିକ୍ ସନ୍ଧ୍ୟା 7ଟା ବେଳେ। ଯାତ୍ରା ନାଁ ହେଉଛି, ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି, ଅଧା ରାତିର ସାଥୀ। ତ ଏହି ନାଟକ ବହୁତ ଚର୍ଚ୍ଚିତ ଆଉ ବହୁତ ଦମଦାର ସିନ୍ ମଧ୍ୟ ଆପଣଙ୍କ ମୋବାଇଲକି ଯିବ ଆଜି ସନ୍ଧ୍ୟା 7ଟା ବେଳେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଆନ୍ତୁ, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିକା ନାଟକ ବିଷୟରେ ସମ୍ପୂର୍ଣ୍ଣ update ଜାଣିବା।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆପଣଙ୍କ ଏରିଆର ସାଙ୍ଗମାନେ ଜଗନ୍ନାଥପୁର ପିପିଲି ଠାରେ ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ସାଥୀ ଆସିଥିଲେ ସପନ ନେଇ। ଦୁର୍ଗା ଶ୍ରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ଜାମୁକୋଳି ଖୋର୍ଦ୍ଧାଠାରେ ଆଜି ଭେଟି ଦେବାକୁ ଯାଉଛି ସଜନୀ ଆଖିରେ ଦିଟୋପା ଲୁହ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ଗୋପୀନାଥପୁର ସହରଠାରେ ଆଜି ଭେଟି ଦେବାକୁ ଯାଉଛି ତାର ସେ ବହୁ ଚର୍ଚ୍ଚିତ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଧଉଳି ଗଣନାଟ୍ୟ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ଜଅଁରା ମହାକାଳପଡ଼ କେନ୍ଦ୍ରାପଡ଼ାଠାରେ ଆଜି ଚତୁର୍ଥ ରଜନୀରେ ଭେଟି ଦେବାକୁ ଯାଉଛି କାନ୍ଦିବୁନି କେବେ ରହିଲା ରାଣ। ଅପେରା ସାଇ ସମ୍ରାଟ ଆପଣଙ୍କ ଏରିଆର ସାଙ୍ଗମାନେ ପାଣିମାଣ୍ଡୋ ନେପାଳ କଟକଠାରେ ଆଜି ପ୍ରଥମ ରଜନୀରେ ଆପଣଙ୍କୁ ଭେଟି ଦେବାକୁ ଯାଉଛି ଇଏ କେମିତିକା ପ୍ରତାରଣା। ବାଘା ଯତିନୀ ଲୋକନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ନନ୍ଦୀପୁର ଯାଜପୁର ଟାଉନଠାରେ ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ଦେଇଦେଲେ ସରିଯିବ କି। କୋଣାର୍କ ଗଣନାଟ୍ୟ ଆପଣଙ୍କ ଏରିଆ ସାଙ୍ଗମାନେ କୁମ୍ଭୀର ଗଢ଼ିଆ ଯାଜପୁରଠାରେ ଆଜି ଭେଟି ଦେବାକୁ ଯାଉଛି ତୃତୀୟ ରଜନୀରେ ଆଖି ଅବୁଝାକୁ ଲୁହ ଅବୁଝା। ଯାତ୍ରା ରଙ୍ଗମହଲ ଆପଣଙ୍କ ଏରିଆ ସାଙ୍ଗମାନେ କରିମାବାଦ କପାସି ଯାଜପୁରଠାରେ ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ଭୁଲ ତୋର ଭୋଗୁଛି ମୁଁ। ଅପେରା ସୂର୍ଯ୍ୟ ମନ୍ଦିର ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଜାହାଙ୍ଗୀର ଧାମନଗର ଭଦ୍ରକଠାରେ ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ଯମ ଯନ୍ତ୍ରଣା। ରାଜଧାନୀ ଅପେରା ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ରାଜ ବ୍ରହ୍ମପୁର ନୀଳଗିରି ବାଲେଶ୍ୱରଠାରେ ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତାର ସେଇ ବହୁ ଚର୍ଚ୍ଚିତ ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ତ ସାଙ୍ଗମାନେ, ଯାହା ପପୁ ପମ୍ପମ୍ ନିର୍ଦ୍ଦେଶ ଦେଇଛନ୍ତି। ଅପେରା ସାଇ ଦୁର୍ଗା ଆପଣଙ୍କ ଏରିଆ ସାଙ୍ଗମାନେ ମଙ୍ଗରାଜପୁର ଚୌଦ୍ୱାର କଟକଠାରେ ଆଜି ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି ନା ଭୁଲ ତୋର ନା ଭୁଲ ମୋର। ଯାତ୍ରା ସ୍ୱପ୍ନ ମହଲ ଆପଣଙ୍କ ଏରିଆର ସାଙ୍ଗମାନେ ବାଲିପୋଖରୀ ଭଦ୍ରକଠାରେ ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି ଝିଅ ତୁ ଅପରାଜିତା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀ ସାଙ୍ଗମାନେ କଖାରୁଣୀ ପଟ୍ଟାମୁଣ୍ଡେଇଠାରେ ଆଜି ଭେଟି ଦେବାକୁ ଯାଉଛି କାହିଁକି ଆସିଛୁ ମନ କିସ ନେବା ପାଇଁରେ। ଯାତ୍ରା ରାଜନନ୍ଦିନୀ ଆପଣଙ୍କ ଏରିଆ ସାଙ୍ଗମାନେ ଖମରା ଗୁମୁରି ବେଢ଼ା ଠାରେ ଦ୍ୱିତୀୟ ରଜନୀ ଆଜି ଭେଟି ଦେବାକୁ ଯାଉଛି ସ୍କୁଲ ମାଷ୍ଟର। ଯାତ୍ରା ଇନ୍ଦ୍ରଭୁବନ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ କଷଣ ଅଣ୍ଟା କେନ୍ଦ୍ରାପଡ଼ା ଠାରେ ଆଜି ଭେଟି ଦେବାକୁ ଯାଉଛି ମୁଁ ଗରିବ ଘର ପୁଅ। ଯାତ୍ରା ସ୍ୱର୍ଣ୍ଣମହଲ ତାର ପଞ୍ଚମ ରଜନୀରେ ଆପଣଙ୍କ ଏରିଆରେ ପୁଣି ସାଙ୍ଗମାନେ ମହିଷାରା ଯାଜପୁରଠାରେ ଭେଟି ଦେବାକୁ ଯାଉଛି ଅସତୀ ତୁଳସୀ ସତୀ ଚଉରା। କଳିଙ୍ଗ ଗଣନାଟ୍ୟ ଆପଣଙ୍କ ଏରିଆ ସାଙ୍ଗମାନେ NTPC Kasamunda ଅନୁଗୁଳଠାରେ ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ମନ ବୁଝୁନି କି ଲୁହ ସରୁନି। ପାର୍ବତୀ ଗଣନାଟ୍ୟ ଆପଣଙ୍କ ଏରିଆ ସାଙ୍ଗମାନେ ବମିଖାଲ ଭୁବନେଶ୍ୱରଠାରେ ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି କାହିଁକି କାନ୍ଦୁଛୁ ମୁହଁ ଲୁଚାଇ। ଶିବାନୀ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ପୁଣି ଆଜି ତୃତୀୟ ରଜନୀରେ ଖେଳିବାକୁ ଯାଉଛି ମାନତୀରା ଡୁଗୁରି ଯାଜପୁରଠାରେ ସଜନୀ ତୋ ବାଟ ରହିଛି ଚାହିଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ଦୋହରା ପଟଣା ଆରଡ଼ି ଭଦ୍ରକଠାରେ ଆଜି ଭେଟି ଦେବାକୁ ଯାଉଛି ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ନାଟକ ବିଷୟରେ ଫଟାଫଟ ଅପଡ଼େଟ୍। ତ ଆପଣମାନେ ଯଦି ଆପଣଙ୍କ ଏରିଆର ଯଦି ଯାତ୍ରା ପାର୍ଟି ପଡ଼ିଛି, ଆପଣଙ୍କ ଗାଁରେ, ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ ଯଦି ଯାତ୍ରା ପାର୍ଟି ପଡ଼ିଛି, ଯାଆନ୍ତୁ, ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ। ତା ସହିତ ଆପଣମାନେ କେଉଁ ନାଟକ ଦେଖିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣମାନେ ଚାହାନ୍ତି ଯଦି ଆଉ କୌଣସି ଯାତ୍ରାପାର୍ଟିର ନାଟକ ଦେଖିବା ପାଇଁ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହା ଆମେ ଆପଣମାନଙ୍କୁ ଦେବୁ। ତ ପୁଣି ଭେଟ ହେବୁ ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ସନ୍ଧ୍ୟା 7ଟା ବେଳେ ନୋଟିଫିକେସନ୍ ଯିବ।